ବିରୋଧୀ ମେଣ୍ଟ ଇଣ୍ଡିଆର ପିଏମ୍ ଚେହେରା କିଏ? ମେଣ୍ଟର ଏ ଭିତରେ ତିନିଟା ବୈଠକ ହେଇସାରିଲାଣି, କିନ୍ତୁ ବର୍ତ୍ତମାନ ପିଏମ୍ ଚେହେରା କିଏ ସେଥିରେ କିଛି ନିଷ୍କର୍ଷ ବାହାରି ପାରୁନାହିଁ। 14 ଜଣିଆ ସମନ୍ୱୟ କମିଟିର 12 ଜଣ ନେତାଙ୍କ ମଧ୍ୟରେ ପ୍ରଥମ ସମନ୍ୱୟ କମିଟି ମଧ୍ୟ ଶେଷ ହୋଇଛି। ହେଲେ ଦଳର ଏମିତି ଅନେକ କାମ ବାକି ଅଛି। ପାର୍ଟିର ଲୋଗୋ, ଏଜେଣ୍ଡା ଆଦି ନିର୍ଣ୍ଣୟ ନେବାରେ ବାକି ଅଛି। ସବୁଠୁ ବଡ଼ କଥା, ମେଣ୍ଟର ପିଏମ୍ ଚେହେରା କିଏ ହେବେ ସେ ନେଇ କୌଣସି ସ୍ପଷ୍ଟ ମତ ସାମ୍ନାକୁ ଆସୁନି। ତେବେ ସମୟ ସମୟରେ ମେଣ୍ଟର ପିଏମ୍ ଚେହେରାକୁ ନେଇ କିନ୍ତୁ ଚର୍ଚ୍ଚା ସାମ୍ନାକୁ ଆସୁଛି। ମୁମ୍ବାଇରେ ଇଣ୍ଡିଆ ମେଣ୍ଟର ବୈଠକ ଆରମ୍ଭ ହେବା ପୂର୍ବରୁ ପିଏମ୍ ଚେହେରା ନେଇ ସହଯୋଗୀଙ୍କ ମଧ୍ୟରେ ଏକରକମ ପ୍ରତିଦ୍ୱନ୍ଦିତା ସାମ୍ନାକୁ ଆସିଥିଲା। କେଜରିୱାଲ, ଉଦ୍ଧବ ଠାକରେ, ଅଖିଳେଶ ଯାଦବ, ରାହୁଲ ଗାନ୍ଧୀଙ୍କ ନାଁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଚର୍ଚ୍ଚାରେ ଏବେ ଏଣ୍ଟ୍ରି ମାରିଛନ୍ତି ବିହାର ଜେଡିୟୁର ଜଣେ ବରିଷ୍ଠ ନେତା। ପୁଣି ଥରେ ଇଣ୍ଡିଆ ମେଣ୍ଟର ପିଏମ୍ ଚେହେରା ଭାବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନାଁକୁ ନେଇ ଚର୍ଚ୍ଚା କରିଛନ୍ତି। ନୀତିଶ କୁମାରଙ୍କ ଚର୍ଚ୍ଚାର ଘେରକୁ ଆଣିଛନ୍ତି, କହିଛନ୍ତି ଇଣ୍ଡିଆ ମେଣ୍ଟର ପ୍ରଧାନମନ୍ତ୍ରୀ ଚେହେରା ଭାବେ ନୀତିଶ କୁମାରଙ୍କ ନାଁ ଘୋଷଣା କରାଯାଉ। ବିହାର ବିଧାନସଭାର ଡେପୁଟି ସ୍ପିକର ମହେଶ୍ୱର ହଜାରୀ ଏନେ ବଡ଼ ବୟାନ ଦେଇଛନ୍ତି। ହଜାରୀ କହିଛନ୍ତି, ସିଏମ୍ ନୀତିଶ କୁମାରଙ୍କ ପାଖରେ ପିଏମ୍ ପଦ ଲାଗି ସବୁ ଆବଶ୍ୟକୀୟ ଗୁଣ ରହିଛି। ଯେତେବେଳେ ଇଣ୍ଡିଆ ମେଣ୍ଟ ପିଏମ୍ ଚେହେରା ନେଇ ନାଁ ଘୋଷଣା କରିବ, ସେତେବେଳେ ନୀତିଶ କୁମାରଙ୍କ ନାଁ ଘୋଷଣା କରାଯିବ। ହଜାରୀ ଏକଥା ବି କହିଛନ୍ତି ଯେ ଦେଶର ପ୍ରଧାନମନ୍ତ୍ରୀ ଲାଗି ନୀତିଶ କୁମାରଙ୍କ ଠାରୁ ଆଉ କେହି ଯୋଗ୍ୟ ନେତା ନାହାନ୍ତି। ହଜାରୀ ବୟାନ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହିତ ଜେଡିୟୁ ନେତାଙ୍କ ବୈଠକ ପରେ ଦେଇଛନ୍ତି। ହଜାରୀ କହିଛନ୍ତି ଯେ ନୀତିଶ କୁମାର ଦେଶର ସବୁଠୁ ବଡ଼ ସମାଜବାଦୀ ନେତା। ଖୋଦ୍ ପିଏମ୍ ମୋଦି କହିଛନ୍ତି, ରାମ ମନୋହର ଲୋହିଆ ଆଉ ଜେପିଙ୍କ ପରେ ନୀତିଶ କୁମାର ବଡ଼ ସମାଜବାଦୀ ନେତା। 5 ଥର କେନ୍ଦ୍ର ମନ୍ତ୍ରୀ ରହିଛନ୍ତି, 18 ବର୍ଷ ଧରି ବିହାରର ମୁଖ୍ୟମନ୍ତ୍ରୀ ଅଛନ୍ତି। ନୀତିଶ କୁମାର ଠାରୁ ଆଉ କେହି ଯୋଗ୍ୟ ନୁହନ୍ତି। ତେବେ ହଜାରୀଙ୍କ ବୟାନକୁ ସମର୍ଥନ କରୁଛନ୍ତି ଜେଡିୟୁର ମୁଖପାତ୍ର ମୃତ୍ୟୁଞ୍ଜୟ ତିୱାରୀ। ପାର୍ଟିର ନେତାଙ୍କ ପ୍ରତି ଦଳର ଜଣେ କର୍ମୀ ଏଭଳି ଆଶା ରଖିବା କିମ୍ବା କହିବା ଏଥିରେ କୌଣସି ଅସ୍ୱାଭାବିକ ବୋଲି କିଛି ନାହିଁ। ତେବେ ନୀତିଶ କୁମାର ବାରମ୍ବାର କହି ଆସିଛନ୍ତି ତାଙ୍କର ପିଏମ୍ ପଦ ଲାଗି କୌଣସି ଆମ୍ବିସନ ନାହିଁ। 2024ରେ ବିଜେପି ବିରୋଧରେ ବିରୋଧୀ ଦଳଙ୍କୁ ଏକଜୁଟ କରିବା ତାଙ୍କର ଲକ୍ଷ୍ୟ ବୋଲି ସେ କହୁଛନ୍ତି। ତାଙ୍କ ଉଦ୍ଦେଶ୍ୟ ଯେ ସେ ବିଜେପିକୁ ହଟେଇବେ, ବିଜେପିକୁ ବାହାର କରିବେ, କିନ୍ତୁ ତାଙ୍କ ଉଦ୍ଦେଶ୍ୟ ସେ କୌଣସି ପଦ ପଦବୀ ପାଇଁ ଲାଳାୟିତ ନୁହନ୍ତି ବୋଲି ନୀତିଶ କୁମାରଙ୍କ ଏହା କହିବା କଥା। କିନ୍ତୁ ବିହାର ବିଧାନସଭାରେ ଡେପୁଟି ସ୍ପିକରଙ୍କ କଥା ଯଦି ଆମେ ଶୁଣିବା, ତାହେଲେ ତାଙ୍କ କହିବା କଥା ଯେ ନୀତିଶ କୁମାରଙ୍କଠୁ ଆଉ କେହି, ମହେଶ୍ୱର ହଜାରୀଙ୍କ କହିବା କଥା ଯେ ବର୍ତ୍ତମାନ ତାଙ୍କଠୁ ଟପ୍ ଲିଡର ଆଉ କେହି ନାହାନ୍ତି ଯିଏ ପିଏମ୍ ପ୍ରାର୍ଥୀ ହେଇପାରିବେ ଇଣ୍ଡିଆ ମେଣ୍ଟରେ। ତେଣୁ ଏକ ଚର୍ଚ୍ଚାକୁ ନେଇ ଜୋର ଧରିଛି। ଆଉ ଜେଡି ନେତା ମହେଶ୍ୱର ହଜାରା କହିଛନ୍ତି ବିରୋଧୀ ଇଣ୍ଡିଆର ମେଣ୍ଟର ପ୍ରଧାନମନ୍ତ୍ରୀ ଚେହେରା ଭାବେ ବିହାର ସିଏମ୍ ନୀତିଶ କୁମାର ହିଁ ଯୋଗ୍ୟ। ଦେଖନ୍ତୁ
बिहार के मुख्यमंत्री जी प्रधानमंत्री के पद के दौर।
ବିହାର ବିଧାନସଭାର ଡେପୁଟି ସ୍ପିକର ତଥା ଜେଡିୟୁ ନେତା ମହେଶ୍ୱର ହାଜରୀଙ୍କ ବୟାନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଗତ ଶନିବାର ଜେଡିୟୁ ନେତା ମହେଶ୍ୱର ହାଜରୀ କହିଛନ୍ତି, ବିରୋଧୀ ମେଣ୍ଟ ଇଣ୍ଡିଆର ପ୍ରଧାନମନ୍ତ୍ରୀ ଚେହେରା ଭାବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଯୋଗ୍ୟ। ଏ ସମ୍ପର୍କରେ ଖୁବ୍ ଶୀଘ୍ର ଘୋଷଣା ହେବ।
इंडिया गठबंधन में तो अभी तत्काल आदरणीय नेता नीतीश कुमार जी पर सबकुछ सहमत है। आज न कल जरूर घोषणा होगी और नहीं होगा तो नीतीश कुमार जी का ही नाम का घोषणा।
ଗତ ଶନିବାର ଦିନ ପାଟନାସ୍ଥିତ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସରକାରୀ ବାସଭବନରେ ସଂଯୁକ୍ତ ଜନତା ଦଳର ବୈଠକ ହୋଇଥିଲା। ବୈଠକ ପରେ ଜେଡିୟୁ ନେତା ତଥା ବିଧାନସଭାର ଡେପୁଟି ସ୍ପିକର ମହେଶ୍ୱର ମିଡିଆକୁ ଆସି ନୀତିଶ କୁମାରଙ୍କୁ ନେଇ ଶତମୁଖ ହୋଇପଡ଼ିଥିଲେ। କିନ୍ତୁ ନୀତିଶ କୁମାର 5 ଥରର ମୁଖ୍ୟମନ୍ତ୍ରୀ, ଦୀର୍ଘ 50 ବର୍ଷର ଲମ୍ବା ରାଜନୈତିକ କ୍ୟାରିୟର ରହିଛି ତାଙ୍କର। କେନ୍ଦ୍ରରେ 5 ଥର ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ସମ୍ଭାଳିଛନ୍ତି ନୀତିଶ। ପୂର୍ବ କେନ୍ଦ୍ରମନ୍ତ୍ରୀ ଭାବେ ଲମ୍ବା ଅଭିଜ୍ଞତା ବି ରହିଛି। ଦେଶରେ ଆଗାମୀ ପ୍ରଧାନମନ୍ତ୍ରୀ ହେବା ଲାଗି ନୀତିଶ କୁମାରଙ୍କ ସମସ୍ତ ଗୁଣ ରହିଛି। ଏନ୍ଆଇଟି ପାଟନାରୁ ଇଞ୍ଜିନିୟରିଂ ପାସ୍ କରିବା ପରେ ଜୟପ୍ରକାଶ ନାରାୟଣଙ୍କ ମୁଭମେଣ୍ଟରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ବର୍ତ୍ତମାନ ଦେଶରେ ସବୁଠୁ ବଡ଼ ସମାଜବାଦୀ ନେତା ହେଉଛନ୍ତି ନୀତିଶ କୁମାର। ତେଣୁ ନୀତିଶ କୁମାର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବା ଦରକାର।
आदरणीय मुख्यमंत्री नीतीश कुमार जी के सर्वगुण संपन्न व्यक्ति हैं, जो 5-5 बार कैबिनेट मंत्री रहे वहाँ भारत सरकार में, जिन्होंने इतना दिनों से मुख्यमंत्री रहे, सारे गुण हमारे आदरणीय मुख्यमंत्री जी के पास है प्रधानमंत्री बनने के लिए। इसलिए भारत की जनता नहीं, भारत की जनता समाजवादी विचारधारा के जितने लोग हैं सबको चाहते हैं कि मुख्यमंत्री जी, बिहार के मुख्यमंत्री जी प्रधानमंत्री के पद के दौर पर।
ତେବେ ମିଟିଂରେ ସଂଯୁକ୍ତ ଜନତା ଦଳ ଅଧ୍ୟକ୍ଷ ଲଲନ ସିଂ, ଅର୍ଥମନ୍ତ୍ରୀ ବିଜୟ ଚୌଧୁରୀ, ଦଳର ରାଜ୍ୟ ଶାଖା ମୁଖ୍ୟ ଉମେଶ କୁଶୱାହା, ଅଭିଷେକ ଝା, ମଞ୍ଜିତ ସିଂ ସାମିଲ ଥିଲେ ମଧ୍ୟ ଏନେଇ କେହି ବି ମୁହଁ ଖୋଲି ନଥିଲେ। ମିଟିଂରେ ଏନେଇ କୌଣସି ଚର୍ଚ୍ଚା ହୋଇନଥିବା କହିଥିଲେ। କିନ୍ତୁ ବିନା ମେଘରେ ବର୍ଷା ହେବା ଭଳି ଏ ଘଟଣାକୁ ବିଜେପି ହଜମ କରିପାରିନି, ଏହାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି।
कुर्सी के लिए इकट्ठा हुए सत्ता के लोलुप लोगों का समूह है और समय आते आते जैसे जैसे चुनाव आएगा ये स्वयं अपने आपस में ही सीटों को बंटवारे को लेकर, प्रधानमंत्री पद को लेकर के आपस में ही सब अपने गठबंधन को समाप्त कर बैठेंगे। इसका भारत की जनता पर कोई असर नहीं है।
ପୂର୍ବରୁ ମଧ୍ୟ ବିଜେପିର ଜଣେ ରାଜ୍ୟସଭା ସାଂସଦ ନୀତିଶ କୁମାରଙ୍କୁ ପିଏମ୍ ମେଟେରିଆଲ ବୋଲି କହିଥିଲେ। ବିରୋଧୀ ମେଣ୍ଟ ଇଣ୍ଡିଆ ପକ୍ଷରୁ ପ୍ରଧାନମନ୍ତ୍ରୀ ଚେହେରା ପାଇଁ ନୀତିଶଙ୍କର ଗୁଣ ଆଉ ସବୁ ଯୋଗ୍ୟତା ଥିବା କହିଥିଲେ। କିନ୍ତୁ ନୀତିଶ କୁମାର ଏସବୁ ବୟାନବାଜିକୁ ଖଣ୍ଡନ କରିଥିଲେ। କହିଥିଲେ କୌଣସି ପଦ ପଦବୀ ଲାଗି ସେ ଲାଳାୟିତ ନୁହନ୍ତି। ଦେଶରୁ ବିଜେପିକୁ ହଟାଇବା ଲାଗି ସେ ବିରୋଧୀ ଦଳଗୁଡ଼ିକୁ ଏକାଠି କରୁଛନ୍ତି।
2024 ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀ ମେଣ୍ଟ ଇଣ୍ଡିଆକୁ ସଂଗଠିତ କରିବାରେ ପ୍ରମୁଖ ଭୂମିକା ନେଇଛନ୍ତି ନୀତିଶ କୁମାର। ବିରୋଧୀ ମେଣ୍ଟର ପ୍ରଥମ ବୈଠକ ନୀତିଶ କୁମାର ପାଟନାରେ ଆୟୋଜନ କରିଥିଲେ। ତେବେ ବିରୋଧୀ ମେଣ୍ଟ ଇଣ୍ଡିଆରେ ପ୍ରଧାନମନ୍ତ୍ରୀ ଚେହେରା କିଏ ହେବେ ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଜେଡିୟୁ ନେତା ନୀତିଶଙ୍କ ନାଁକୁ ଆଗକୁ ଆଣିଛନ୍ତି। ନିଜ ଦଳର ମୁଖ୍ୟଙ୍କୁ ବଡ଼ ପଦବୀରେ ଦେଖିବାକୁ ଚାହୁଁଛନ୍ତି ନିଜ ଦଳର ନେତା, ଆଉ ଏହା ମଧ୍ୟ ସ୍ୱାଭାବିକ। Bureau report, news 7।